ସକାଳ ହେଲେ କିଟ୍ ବ୍ୟାଗ୍ ଧରି ପଡ଼ିଆକୁ ଆସୁଛନ୍ତି କୁନି କୁନି ଖେଳାଳି। କିଏ ଫିଲ୍ଡିଂ, କିଏ ବୋଲିଂ, ପୁଣି କିଏ ବ୍ୟାଟିଂରେ ବ୍ୟସ୍ତ। ନେଟ୍ ପ୍ରାକ୍ଟିସ୍ ଚାଲିଛି। ସୁବର୍ଣ୍ଣପୁର ସହରର ଗାନ୍ଧୀ ଷ୍ଟାଡିୟମର ଘାସ ପଡ଼ିଆ ସହିତ ଟର୍ଫ ୱିକେଟ୍ରେ ଅଭ୍ୟାସ କରିବାକୁ ସୁଯୋଗ ପାଇଛନ୍ତି ଖେଳାଳି। ଆଗରୁ କ୍ରିକେଟ ଖେଳ ପ୍ରାକ୍ଟିସ୍ ପାଇଁ ଜିଲ୍ଲାରେ ସେମିତି କିଛି ସୁବିଧା ନଥିଲା। ଏବେ ଜିଲ୍ଲା କ୍ରିକେଟ ଆସୋସିଏସନ ପକ୍ଷରୁ ଆବଶ୍ୟକୀୟ ସହଯୋଗ ଯୋଗାଇ ଦିଆଯାଉଛି। ଫଳରେ ଆଗକୁ ରାଜ୍ୟ ଓ ଦେଶ ପାଇଁ ଖେଳିବାରେ ସକ୍ଷମ ହୋଇପାରିବେ ବୋଲି ଆଶା ରଖିଛନ୍ତି ଖେଳାଳି।
ପହିଲା ତ ବହୁତ ଭଲ୍ ଗ୍ରାଉଣ୍ଡ ପିଚ୍ ହେଇଛେ। ଆମେ ଷ୍ଟାଡ଼ିୟମ୍ରେ ଖେଲୁଛୁ, ଆମେ ଇନୁ ଆଗ୍କେ ଯିବାକେ ଚାହୁଁଛୁ। ତାପରେ କୋଚ୍ ମାନେ ବହୁତ ଭଲ୍ସେ ଶିଖଉଛନ୍। ଇନୁ ଆମେ ଯାଇକି ଓଡ଼ିଶା ଟିମ୍ରୁ ତାପରେ ଇଣ୍ଡିଆ ଟିମ୍କେ ଆମେ ଚାହୁଁଛୁ। ଓସିଏ ତରଫରୁ ହେଥିଲାଗି ମୁଇଁ ଧନ୍ୟବାଦ କହୁଛି।
ପହଲା ତ ଆମେ ଏନ୍ତା ଛୋଟିଆ ମୋଟିଆ ଫିଲ୍ଡରେ ଖେଲୁଥିଲୁ, ମାନେ ହେଥିରେ କିଛି ଭଲ୍ ନାଇଁ ହଉଥାଏ। ଏବେ ଯେନ୍ତା ଗାନ୍ଧୀ ଷ୍ଟାଡ଼ିୟମ୍ ଗୋଟେ ଓସିଏ ଏକାଡେମୀ ଆଉ କ୍ରିକେଟ୍ ଆସୋସିଏସନ୍ ବାଲେ ସୋନପୁରର ଖୋଲେ, ଏଥିରେ ଫ୍ରଣ୍ଟ ପିଚ୍ରେ ବି ବହୁତ ମସ୍ତ ଖେଲି ହଉଛେ ଆଉ ଭଲ୍ ଭଲ୍ କୋଚ୍ ବି ଆମେ ପାଇଲୁ।
ଓଡ଼ିଶା କ୍ରିକେଟ ଆସୋସିଏସନର ସହଯୋଗରେ ସୁବର୍ଣ୍ଣପୁର ଜିଲ୍ଲା କ୍ରିକେଟ ସଂଘ ପକ୍ଷରୁ ଆରମ୍ଭ ହୋଇଛି ମାଗଣା ପ୍ରଶିକ୍ଷଣ ଶିବିର। ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସହିତ ସ୍ୱତନ୍ତ୍ର କୋଚ୍ ନିଯୁକ୍ତି ହୋଇଛନ୍ତି। ପିଚ୍ର ରକ୍ଷଣାବେକ୍ଷଣ ପାଇଁ କ୍ୟୁରେଟର ନିଯୁକ୍ତି କରାଯାଇଛି। ତେବେ ଏହି ବ୍ୟବସ୍ଥା ଆଗାମୀ ଦିନରେ ସୁଦୂର ପ୍ରସାରୀ ହେବ। ଏଥିପାଇଁ ଓସିଏ ସଭାପତି, ସମ୍ପାଦକଙ୍କୁ ଧନ୍ୟବାଦ ଦେଇଛନ୍ତି କୋଚ୍ ଓ ସଂଘର ସଭାପତି।
ସୁବର୍ଣ୍ଣପୁର ଜିଲ୍ଲାର କୋଚ୍ ଭାବେ ନିଯୁକ୍ତ ହେଇଛେ। ଆଉ ଆମର କାମ ହେଲା ଆମେ ଜିଲ୍ଲାରେ ନୂଆ କ୍ରିକେଟ ପ୍ରତିଭାକେ ଅନ୍ୱେଷଣ କରିକରି ସେମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଦେଇକରି ଆମେ ସେମାନଙ୍କୁ କେମିତି କରି ରାଜ୍ୟର ଲାଗି ଦେଶର ଲାଗି ସେମାନେ ଖେଳିପାରିବେ, ସେ ତାର ଉପରେ ଆମେ ସବୁବେଳେ ଚେଷ୍ଟିତ।
ଗ୍ରାସରୁଟ୍ ଛୁଆ ଟର୍ଫରେ ଖେଳବା କଥା, ଯେନ୍ଟାକି ଆମେ ଏଇ ବେଜ୍ରେ ପାଇଛୁଁ। ଆଉ ଆଗେ ବି ପରଫର୍ମାନ୍ସ ଦେଇଛନ୍, ଅଣ୍ଡର 19 ଏବେ ଯାଇଥିଲେ, ଭଲ ପରଫର୍ମାନ୍ସ ଦେଇଛନ୍। ଟର୍ଫ ୱିକେଟ୍ ମୂଳରୁ ଖେଳିଲେ କାଣାକି ଗ୍ରାସି ରୁଟେ ପିଲା ଜାଣିପାରିବେ ଯେ ଟର୍ଫ କାଣା ଯେ।
ଦିନ ଥିଲା କେବଳ ବଡ଼ ସହରର ଖେଳାଳି ରାଜ୍ୟ ଓ ଦେଶ ପାଇଁ କରୁଥିଲେ ପ୍ରତିନିଧିତ୍ୱ। ଏବେ ସମୟ ବଦଳିଛି, ଗ୍ରାମାଞ୍ଚଳରୁ ବି ସୃଷ୍ଟି ହେବେ ଜାତୀୟ ସ୍ତରର ଖେଳାଳି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।